ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ସଂକ୍ରମଣ ରୋକିବା ସାଙ୍ଗକୁ ଅମାନିଆଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଉମରକୋଟଠାରେ ନିଜେ ଜିଲ୍ଲାପାଳ ଓ ଏସ୍ପି ବୁଲି ବୁଲି ଦୋକାନ ବଜାର ଓ ବିଭିନ୍ନ ବ୍ୟାଙ୍କର ସ୍ଥିତି ପରଖିଛନ୍ତି। ମାସ୍କ ପିନ୍ଧା ଓ ସାମାଜିକ ଦୂରତା ରକ୍ଷା ଠିକ୍ ଭାବେ ପାଳନ କରାଯାଉଛି କି ନାହିଁ ତାହାର ଯାଞ୍ଚ କରିଛନ୍ତି। ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକରେ ଦଉଡ଼ି ବାନ୍ଧି ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି।
ଉମରକୋଟର ଟାଉନରେ ଏସ୍ପିଙ୍କ ସହିତ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ, ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଆମେ ପୁରା ମାର୍କେଟଟା ଆମେ ବୁଲିଲୁ ଏବଂ ଯେଉଁ ଯେଉଁ ଜାଗାରେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିୟରର ଭାଓଲେସନ୍ ଥିଲା ଏବଂ ବାରମ୍ବାର ନୋଟିସ୍ କଲା ପରେ, ବାରମ୍ବାର ଆନାଉନ୍ସ କଲା ପରେ ଯେଉଁମାନେ ମାନି ନାହାନ୍ତି, ଅମାନିଆ, ସେମାନଙ୍କୁ ଆଜି ଆମେ ଫାଇନ୍ ଇମ୍ପୋଜ୍ କରିଛୁ ଏବଂ ପ୍ରାୟ 7ଟା ଦୋକାନ ଆଜି ସିଲ୍ କରାହେଇଛି। ଲୋକ ଏବେ ମଧ୍ୟ ସୁଧୁରୁ ନାହାନ୍ତି। ଏତେ ଆମ ନବରଙ୍ଗପୁର ଜିଲ୍ଲାରେ କରୋନାର ଯେଉଁ ବର୍ତ୍ତମାନ ଅଧିକା ସଂଖ୍ୟାରେ ପଜିଟିଭ୍ ଆସୁଛି, ତାକୁ ଦେଖିକରି ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ। ବିଶେଷ କରି ଦୋକାନୀମାନେ, ସେମାନେ ଆହୁରି ଟିକେ ସଚେତନ ହେବା କଥା, କାହିଁକି ସେମାନେ ବାରମ୍ବାର ବହୁତ ଲୋକଙ୍କ ସହିତ ସେମାନଙ୍କର ଇଣ୍ଟରାକ୍ସନ୍ସ ରହୁଛି ଏବଂ ଯଦି ସେମାନେ ସଚେତନ ହେବେନି ତାହେଲେ ଆମେ ଆଉ କାହାକୁ କହିବା? ସେଥିପାଇଁ ଆଜି ଆମେ ବିଧିବଦ୍ଧ ଭାବରେ ପୁରାପୁରି ମାର୍କେଟ ବୁଲିଲୁ ଏବଂ ମାର୍କେଟରେ ଯେଉଁମାନଙ୍କର କିଛି ଆମେ ଭାଓଲେସନ୍ସ ଥିଲା ସେଠି ଆକ୍ସନ୍ ନିଆଯାଇଛି। ଏବଂ ଏଠି ଆକ୍ସନ୍ ତ ବଡ଼ କଥା ନୁହଁ, ସଚେତନତାର ବାତାବରଣ ହେଉଛି ଗୋଟେ ବଡ଼ ଜିନିଷ। ଆପଣଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଉମରକୋଟବାସୀଙ୍କୁ ଯେ ଯେହେତୁ ନବରଙ୍ଗପୁର ଜିଲ୍ଲାରେ କରୋନାର ପଜିଟିଭ୍ ବଢ଼ି ବଢ଼ି ଚାଲିଛି ଏବଂ ଆଜିକା ତାରିଖରେ ଆମର 400ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ହେଇଗଲାଣି, ଆକ୍ଟିଭ୍ କେସ୍ ହେଇଗଲାଣି, ଆଉ ସେଇ ପରିପ୍ରେକ୍ଷୀରେ ଆମକୁ ସଚେତନ ହେବାକୁ ପଡ଼ିବ। ଦରକାର ନ ପଡ଼ିଲେ ଆମେ ବିଲକୁଲ ବାହାରକୁ ବାହାରିବା ନାହିଁ, ମାସ୍କ ପିନ୍ଧିବା ଏବଂ ଗହଳିକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା ଏବଂ ସରକାରଙ୍କର, ବିଶେଷ କରି ଏସ୍ଆର୍ସିଙ୍କର ଏବଂ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ତାକୁ ଯଦି ଆମେ ଅନୁପାଳନ କରିବା ତାହେଲେ ନିଶ୍ଚିତ ଭାବରେ ଆମେ ଆମ ନବରଙ୍ଗପୁର ଜିଲ୍ଲା ଏବଂ ଉମରକୋଟ ସହରକୁ କରୋନା ମୁକ୍ତ କରିପାରିବା। ଯେହେତୁ ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 282 କିଲୋମିଟରର ବର୍ଡ଼ର ରହୁଛି ଛତିଶଗଡ଼ ସହିତ, ଆମର ପ୍ରାୟ 65ଟା ଯେଉଁ ଗ୍ରାମ ଅଛି ଏବଂ ଗ୍ରାମ ପଞ୍ଚାୟତ ଅଛି, ସେମାନଙ୍କୁ ଆମେ ସଚେତନ କରେଇଛୁ ଏବଂ ସେଇ ହିସାବରେ 6ଟା ବ୍ଲକର ସରପଞ୍ଚ ଏବଂ PRI members ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସଚେତନ କରେଇଛୁ। ସେମାନେ ମଧ୍ୟ ସଜାଗ ହେଇକରି ଅଛନ୍ତି ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଡିଟେଲ୍ ପାର୍ଟିକୁଲାର ସେମାନେ ନୋଟ୍ କରୁଛନ୍ତି ଏବଂ ତାଙ୍କୁ ହୋମ୍ ଆଇସୋଲେସନ୍ ରହିବା ପାଇଁ କିମ୍ବା ତାଙ୍କର ଯାହା କିଛି ବି ଚେକିଂ କରିବା କଥା ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଉଛନ୍ତି।
ଦୂରତ୍ୱକୁ ମାନି ନଥିବାରୁ ଏବଂ ଦୋକାନ ଭିତରେ ବିନା ମାସ୍କରେ ବସିଥିବାରୁ ଏବଂ ଦୋକାନରେ ଭିଡ଼ ଜଣାଇଥିବାରୁ ଉମରକୋଟ ସହରର 7ଟି ଦୋକାନକୁ ସିଲ୍ କରାଯାଇଛି। ରାୟଗଡ଼ରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଜେ ସିନା ଚାଲିଗଲେ, କିନ୍ତୁ ଆଉ ଜଣଙ୍କୁ ଜୀବନ ଦେଲେ। ଏଭଳି ଏକ ଘଟଣା ଘଟିଛି ବେଙ୍ଗାଲୁରୁରେ। ବାଙ୍ଗାଲୋରରେ କାର୍ଯ୍ୟରତ ଯୁବ ଇଞ୍ଜିନିୟର ଅବିନାଶ ଦାସଙ୍କ ଏକ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପରିବାର ଲୋକେ ତାଙ୍କ ମୃତ ଶରୀରର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇ ମହନୀୟତା ଦେଖାଇଛନ୍ତି। ଏହାପରେ ମୃତ ଓଡ଼ିଆ ଯୁବ ଇଞ୍ଜିନିୟରଙ୍କ ଶବ ଜନ୍ମମାଟିକୁ ଆଣିବାରେ ସହାୟତା କଲା ଓଡ଼ିଶା ମୋ ପରିବାର। ବାଙ୍ଗାଲୋର ନିକଟସ୍ଥ ମାଣ୍ଡାଠାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଇଞ୍ଜିନିୟର ଅବିନାଶ ଦାସଙ୍କର ଶବ ନିଜ ଜନ୍ମମାଟିକୁ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଶବ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାର ସହାୟତାରେ ଭଦ୍ରକ ସ୍ଥିତ ନିଜ ଗ୍ରାମକୁ ପଠାଯାଇଛି। ଭଦ୍ରକର ନିରଞ୍ଜନ ଦାସଙ୍କର 26 ବର୍ଷୀୟ ପୁଅ ଅବିନାଶ ବାଙ୍ଗାଲୋରରେ DBL କମ୍ପାନୀରେ ସାଇଟ୍ ଇଞ୍ଜିନିୟର ଭାବେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ମହୀଶୂର ଆପୋଲୋ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କର ପ୍ରବଳ ଉଦ୍ୟମ ପରେ ବି ଗତ 12 ତାରିଖରେ ସେ ପ୍ରାଣ ହରାଇଥିଲେ। ଦୁଃଖରେ ମ୍ରିୟମାଣ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହିଦିନ ତାଙ୍କର ହାର୍ଟ ଅନ୍ୟ ଜଣଙ୍କଠାରେ ରୋପଣ ହୋଇ ତାଙ୍କ ଜୀବନ ବଞ୍ଚାଇ ପାରିଛନ୍ତି। ଦାନ କରିଥିବା ମୃତ ଅବିନାଶ ଓ ତାଙ୍କ ପରିବାର ଲୋକଙ୍କୁ ହସ୍ପିଟାଲ ପକ୍ଷରୁ ବାଙ୍ଗାଲୋରରୁ ଭୁବନେଶ୍ୱର ଆଣିବାର ବ୍ୟବସ୍ଥା କରାଯାଇଥିଲା।
ଏହାପରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମରେ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରାଯାଇଥିଲା। ମୃତ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଓଡ଼ିଶା ମୋ ପରିବାର ସହାୟତାରେ ନିଜ ଗ୍ରାମକୁ ପରିବାରଙ୍କ ସହ ପଠାଯାଇଛି। ଅଙ୍ଗଦାନ କରି ଅନ୍ୟର ଜୀବନ ବଞ୍ଚାଇଥିବାରୁ ଅବିନାଶଙ୍କ ପରିବାରକୁ ସମବେଦନା ଜଣାଇଛି ଓଡ଼ିଶା ମୋ ପରିବାର। Bureau report, Swastik news. ଗତବର୍ଷ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ କରୋନା ମହାମାରୀ ଲକଡାଉନ କରାଯାଇଥିଲା। ତେବେ ପିଲାମାନଙ୍କ ଶିକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ତେବେ ସ୍କୁଲ ଛାତ୍ରଛାତ୍ରୀ ଘରେ ରହି ପଢ଼ାପଢ଼ି କରୁଥିବା ଦେଖିବାକୁ ମିଳିଛି। ହେଲେ ଦୀର୍ଘ ଦିନର ବ୍ୟବଧାନ ମଧ୍ୟରେ ସ୍କୁଲ ପରିବେଶ ସହ ସ୍କୁଲରେ ଥିବା ବହି ଓ ଅନ୍ୟାନ୍ୟ ଆସବାବପତ୍ର ଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅବହେଳିତ ଦୃଶ୍ୟ ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ଅନ୍ତର୍ଗତ MV 58 ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକରେ ଶହ ଶହ ସଂଖ୍ୟାରେ ପାଠ୍ୟପୁସ୍ତକ ଏଣେ ତେଣେ ହୋଇ ପଡ଼ି ରହିଥିବା ବେଳେ କେତେକ ଉଇ ଓ ଗାଈ ଖାଇଗଲେଣି। ୧ମ ରୁ ୭ମ ଶ୍ରେଣୀ ପର୍ଯ୍ୟନ୍ତ 107 ପିଲା ପଢ଼ୁଥିବା ଏହି ବିଦ୍ୟାଳୟରେ ସରକାରଙ୍କ ପକ୍ଷରୁ ପିଲାଙ୍କ ପାଇଁ ମାଗଣାରେ ଦିଆଯାଉଥିବା ପଢ଼ା ବହିଗୁଡ଼ିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ନଷ୍ଟ ହେବାକୁ ଲାଗିଲାଣି। ତେବେ ବିଦ୍ୟାଳୟଗୁଡ଼ିକରେ ଥିବା ପିଲାଙ୍କ ପଢ଼ା ବହିଗୁଡ଼ିକର ବଣ୍ଟନ ଓ ରକ୍ଷଣାବେକ୍ଷଣ ଦିଗରେ ଶିକ୍ଷକ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକର ଧୁମାତ ପଞ୍ଚାୟତରେ ଘୋର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ଧୁମାତ ପଞ୍ଚାୟତବାସୀ। ଏହି ଦୁର୍ନୀତିର ପ୍ରତିବାଦ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ପଞ୍ଚାୟତବାସୀଙ୍କ ଅଭିଯୋଗ ଯେ ସରପଞ୍ଚ ଗାଁର ଗୋଚର ଜମିରୁ ମାଟି ଉଠାଇ ନେଇ ନିଜ ଘର ଡିହ ଉଚ୍ଚ କରିଛନ୍ତି। ଗାଁରେ ଲୋକେ ପାନୀୟ ଜଳ ଠିକ୍ ଭାବେ ପାଉନଥିବା ବେଳେ ସରପଞ୍ଚ ନିଜ ବାଡ଼ିରେ ସରକାରୀ ଅର୍ଥରେ ଦୁଇଟି ପାଣି ଟାଙ୍କି ନିର୍ମାଣ କରି ପାଣି ବ୍ୟବହାର କରୁଛନ୍ତି। ଗାଁର ଗୋରୁ ଗାଈ ଚରୁଥିବା ସ୍ଥାନ ଅଣ୍ଟାପାଳ ଗୋଚର ଜାଗାରେ ବେଆଇନ ଭାବେ ପୋଖରୀ ଖୋଳିଛନ୍ତି। ଗାଁ ସଡ଼କ ଆଲୋକୀକରଣ ନାମରେ ଅନିୟମିତତା କରିଛନ୍ତି। ନିଜର ବ୍ୟକ୍ତିଗତ ଜମି ଉପରେ ସରକାରୀ ଶ୍ମଶାନ ଗୃହ ନିର୍ମାଣ କରିଛନ୍ତି। 2019 ମସିହାରେ ପଞ୍ଚାୟତକୁ ଆସିଥିବା ଭତ୍ତା ହିତାଧିକାରୀଙ୍କ ମଧ୍ୟରୁ 6 ଜଣ ନିଜ ପରିବାର ଲୋକଙ୍କୁ ଦେଇଛନ୍ତି। ଏହାଛଡ଼ା ଧୁମାତ ଶାସନ ପ୍ରାଥମିକ ବିଦ୍ୟାଳୟରେ ପାନୀୟ ଜଳ ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି ସରପଞ୍ଚ ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆନ୍ଧ୍ରପ୍ରଦେଶକୁ ଓ ଛତିଶଗଡ଼କୁ ସଂଯୋଗ କରୁଥିବା ବିଭିନ୍ନ ସଡ଼କ ପଥକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହରୀ ତୀବ୍ରତର ହେବାରେ ଲାଗିଥିବାରୁ ଆମ ରାଜ୍ୟରେ ଏହାକୁ ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟରେ ଲାଗି ରହିଥିବା ବିଭିନ୍ନ ସୀମାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଏହି ବିଷୟରେ ଆଜି ଓଡ଼ିଶାର ସୀମାନ୍ତକୁ ତିନିଟି ରାଜ୍ୟ ସଂଯୋଗ କରୁଥିବା ମୋଟୁଠାରେ ସିଲେରୁ ନଦୀ ପୋଲ ପାଖରେ ବ୍ୟାରିକେଡ୍ ନିର୍ମାଣ କରି ସୀମାକୁ ସିଲ୍ କରାଯାଇଛି। ଏଥିପାଇଁ ଆଜି ସକାଳେ ମାଲକାନଗିରି ଉପଜିଲ୍ଲାପାଳ ବୀରସେନ ପ୍ରଧାନ, କାଲିମେଳା ବିଡିଓ ଉମାଶଙ୍କର ଦଳେଇ, ମୋଟୁ ତହସିଲଦାର ଶଶାଙ୍କ ମିଶ୍ର, ମୋଟୁ ପିଇଓ କେଶବ ଚନ୍ଦ୍ର ଖରା ସମେତ ମୋଟୁ ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ରହି ସୀମାରେ ଟେଣ୍ଟ ଲଗାଇ ପଡ଼ୋଶୀ ରାଜ୍ୟରୁ ଆସୁଥିବା ବିଭିନ୍ନ ଯାତ୍ରୀଙ୍କ ତାଲିକା ପ୍ରସ୍ତୁତ କରିବା ସହ ସେମାନଙ୍କ କରୋନା ପରୀକ୍ଷା ଓ ଟୀକାକରଣ ବାବଦରେ ଯାଞ୍ଚ କରିଥିଲେ। ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ବିଭିନ୍ନ ଯାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ ବୋଲି କୁହାଯାଇଛି।
ଏଥିସହ ସ୍ଥାନୀୟ ଲୋକ କରୋନା ବିରୋଧୀ ଲଢ଼େଇକୁ ବ୍ୟାପକ କରିବା ପାଇଁ କୋଭିଡ ନିୟମ ମାନିବା ସହ ସାମାଜିକ ଦୂରତା ମାନିବା ଓ ମାସ୍କ ବ୍ୟବହାର କରିବାକୁ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରସାରଣ କରାଯାଉଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।